ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ସତ୍ୟ ମଲ୍ଟିପ୍ଲେୟାର ଚ୍ୟାନେଲର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିଥିଲୁ ମାମୁଁ ଘର ପାଖରେ ଥିବା ନୀଳଗିରିକୁ, ଯେଉଁଠି ଆମେ ମହାଲକ୍ଷ୍ମୀ ପୂଜା ଭଣ୍ଡାରକୁ ଆସିଥିଲୁ। କିଛି ସାଜସଜାଣି ପାଇଁ କିଛି ଜିନିଷ ନେବାର ଥିଲା। ତ ଦେଖିପାରୁଥିବେ, ଏଠି ବହୁତ ପ୍ରକାରର ମୂର୍ତ୍ତି ଅଛି, ଯାହାକି 200ରୁ 600 ଟଙ୍କା ମଧ୍ୟରେ ଆସିବ। ତ ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର ଦେଖାହେଉଛି। କ୍ଲିଅର ଦେଖାହେଉନି, ବଟ୍ ଦେଖାହେଉଛି। ତ ଆମେ ଏବେ ଚାଲିଲୁ ଆଉ କିଛି ମାର୍କେଟିଂ କରିବା ପାଇଁ। ତ ଆଗକୁ ଭିଡ଼ିଓ କିଛି ରହିଛି। ତ ମାର୍କେଟିଂ ଯେହେତୁ ଆମେ ଟିକେ ଜିନିଷପତ୍ର ଲୋଡ଼୍ ଥିଲା, ତ ମୁଁ ଫୁଲ୍ ଭିଡ଼ିଓଟା ମାର୍କେଟିଂର କରିପାରିଲି ନାହିଁ। ତ ଯାହା ବି କରିଛି। ତ ଦେଖିପାରୁଥିବେ, ଏବେ ରାତି ପ୍ରାୟ 12ଟା କି 12:30 ହେବ। ତ ଆମେ ଏବେ ଲାଗିଯାଇଛୁ ଠାକୁର ସଜାସଜି କାମରେ, ଦେଖିପାରୁଥିବେ। ତ ଆଜି ପାଇଁ ଯାହା ବି କିଛି କାମ ହେଇଛି ଏଇଠୁ ରଖିଦେବା। ଆଉ ଲେଟ୍ ହେଲାଣି, ଏବେ ଯାଇକି ଆମେ ଶୋଇବା। ଦେଖିପାରୁଥିବେ, ଏଇଟା ରାତିର ଭ୍ୟୁ। ସକାଳେ କ'ଣ ହେଉଛି ଦେଖିବା। ତ ଏବେ ମୋ ଭଉଣୀ ଲାଗିଯାଇଛି ଏଠି ଫୁଲକୁ ଗୁନ୍ଥି ମାଳ ତିଆରି କରିବାରେ। ଏତିକି ଫୁଲ ଆସିଛି କେବଳ ପୂଜା ପାଇଁ, ଦେଖନ୍ତୁ। ଦେଖିବା କେମିତି ଫୁଲ ମାଳ ପ୍ରସ୍ତୁତ କରିଛନ୍ତି ଆପଣ। ଆଚ୍ଛା, ପତ୍ରକୁ ମୋଡ଼ି ଦେଇ, ଆଚ୍ଛା, ଦେଖିପାରୁଥିବେ, ଇଏ ଆମର ଫୁଲ ମାଳ ଗୁନ୍ଥିବାରେ ଇଣ୍ଡିଆରେ ଟପ୍ରେ ଅଛନ୍ତି, ଦେଖିପାରୁଥିବେ। ରେଡ଼୍ କଲର୍ ଫୁଲ ଦେଲେ। ଏବେ କିଛି ଧଳା ଫୁଲ ଦେଲେ। ପାଖାପାଖି ଫୁଲଟା ପ୍ରସ୍ତୁତ ହେଇ ଆସିଲାଣି। ତ ଫାଇନାଲ୍ ରେଜଲ୍ଟ ଦେଖନ୍ତୁ, ଫୁଲମାଳର ପ୍ରସ୍ତୁତି କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ତ ଦେଖନ୍ତୁ, ଠାକୁର ବସି ସାରିବା ପରେ ଏ ଭିଉଟା ଏତେ ପାଖରୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ବ୍ୟାକଗ୍ରାଉଣ୍ଡ ବି ବହୁତ କ୍ଲିଅର ଅଛି। ତ ନନା ଆସି ପହଞ୍ଚି ସାରିଲେଣି ଏବଂ ଏଠି ଠାକୁରଙ୍କ ମୁହଁରୁ ସେ ପେପରଟିକୁ କାଢ଼ି ଦିଆଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ତ କାଶତଣ୍ଡି ଫୁଲ ପଛପଟେ ଏ ଶୋଭାଟିକୁ ଆହୁରି ବଢ଼େଇ ଦେଉଛି। ତ ଆଜି ଆଉ ଭ୍ଲଗ୍ ବନେଇବା ପରିସ୍ଥିତିରେ ମୁଁ ନାହିଁ। ଆଜି ଦିନସାରା ବହୁତ ପରିଶ୍ରମ ହେଇଛି। ତ ଦେଖିପାରୁଥିବେ, ପୂଜା ଚାଲିଛି। ତ ବ୍ଲଗ୍କୁ ଆଜି ପାଇଁ ଏଇଠି ରଖିବା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।